ସମଗ୍ର ବିଶ୍ୱରୁ ମହାମାରୀ କରୋନାକୁ ପ୍ରତିହତ କରିବା ନିମନ୍ତେ ସରକାର ଅଣ୍ଟା ଭିଡ଼ିଥିବା ବେଳେ ସମ୍ପ୍ରତି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଭାରତବର୍ଷର ସମସ୍ତ ଶାଖାମାନଙ୍କରେ ଆଜିକୁ ଦୀର୍ଘ 68 ଦିନ ଧରି ସଚେତନତା ସୃଷ୍ଟି ସହ ସେବା କାର୍ଯ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଶାଖା ପକ୍ଷରୁ ସଂଯୋଜକ ଶ୍ରୀଯୁକ୍ତ କମଳ ଚଣ୍ଡୀଙ୍କ ନେତୃତ୍ୱରେ କରୋନା ସଚେତନତା ସହ ସେବା କାର୍ଯ୍ୟ କରାଯାଇଥିବାରୁ ଦେଖିବାକୁ ମିଳିଥିଲା। ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ଆଜି ମହାରାଜା କଂସ ବେଶରେ ପାରିଷଦ ବର୍ଗଙ୍କୁ ଧରି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ, ସାବୁନ, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବୁଝାଉଥିବାର ଦେଖାଦେଇଛି। ଏତଦ୍ଭିନ୍ନ ସେବାକାରୀମାନେ କଳାହାଣ୍ଡି ଜିଲ୍ଲାର ଘର ଘର ବୁଲି ଗରିବ ଓ ଅସହାୟମାନଙ୍କୁ ମହାତ୍ମା ଗାନ୍ଧୀ ଭାରତୀୟ ବିସ୍କୁଟ, ବାହାର ମିଠା, ମାସ୍କ, ସାବୁନ ଓ ସାନିଟାଇଜର ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରତିଷ୍ଠାନର କର୍ମକର୍ତ୍ତା ଜଳନ୍ଧର ଚଣ୍ଡୀ, ନିକୁଞ୍ଜ ଚଣ୍ଡୀ, ଜବର ଘି, ଡମ୍ବରୁଧର ମାଝୀ, ପବୁଲୋଚନ ଭାଇସାଲ, ପଦ୍ମନାଭ ମାଝୀ, ପ୍ରମିଳା ଭାଇସାଲ, ଟଙ୍କ ଚଣ୍ଡୀ, କୁନୁ ଝାଲ, ଦୁର୍ବଳ ମାଝୀ, କିଶୋର ନାୟକ, ଶିଶୁ କଳାକାର ଅଲେଖ ଚଣ୍ଡୀଙ୍କ ସମେତ ବହୁ ସାମାଜିକ କର୍ମୀ ଓ କଳାକାର ଯୋଗଦାନ କରିଥିଲେ। Bureau report, Googly news.
ଥରେ ସଂଗଠନକୁ ସଚେତନତା ଯେ ପ୍ରଚାର କରୁଛି ଚିନ୍ମୟ ପ୍ରତିଷ୍ଠାନ। ଆରେ ବାଇ ମନ ଶୁଣ ଦେଇ କନ, କରୋନା ରୋଗ ଲକ୍ଷଣ। ଆରେ ଭାଇ ମନ ସଚେତନ ହୋଇଲେ ସଖୀ, କରୋନା ନ ନେବ ପ୍ରାଣ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।